ଏଠାରେ ଆମର ଅଜା ବସିଛନ୍ତି।
ତତେ ଡାକିଛି, ମାନସିକ କରିଥିଲା, ଆଜି ବଢ଼େଇ ଦଉଛୁ ମୋ ଛୁଆ। ଫଳମୂଳ ମିଠା ଯାହା ସେଇଟା ବଡ଼ କଥା ନା। କିସ ହବ ଭୋଗଟା ନଗେଇ ଗୁଛେଇ ଦେ, ଗୁଛେଇ ଦେଇକି ଏକା ଲୁଟ୍ କରିଦେ, ହେଲା। କରିଦେଇକି ଏକା 7ଟା ହେଲା, 7:30।
ଆସ, କାନିଟା ଖୋଲ। କାନିଟା ଖୋଲ। ଖୋଲ।
ଦି ଜଣ ଧରିବ।
ନା, ଖୋଲିଦେ।
ଏଇ ବୁଢ଼ାଟା ଉଠେଇ ଦିଅ।
ନା, କାଟିଦିଅ, କାଟିଦିଅ। ଖୋଲି ପାରିବନି, କାଟି।
ଆଗେ ଝୁଲା ରଖୁନି, ଝୁଲା।
ଭୋଗଟା ଉଠେଇ ଦିଅ, ସକାଳକା ଭୋଗଟା ଉଠେଇ ଦିଅ।
ଗୋଟେ ଡଲା ଉଠେଇ ଦିଅ।
ଏଇଟା କାହାରିକି ବାଣ୍ଟିବନି, ସପରିବାର କାହାରିକି ଆଉ ଦବନି, ଗାଁକୁ ଦବ। ପରିବାର ଭିତରେ।
ଆଜି ପାଇତେ ହବନି, ବୁଝିଲୁ?
ଗୋଟେ ଡବା ଦେଇଦିଅ। ଏଇ ନିଅ।
ଘରକୁ ନେଇଯାଅ। ଯଦି 7 ଦିନ ଆଗରୁ ଦେହ ଖରାପ ହୁଏ, ଆଉ ପାଇବନି।
ଆଉ ଗୋଟେ ବଡ଼ ଏଇଟା କିଏ ଲଗେଇଥିଲା? ଏ ଭୋଗଟା କିଏ ଲଗେଇଥିଲା?
ଆଉ ତାକୁ ଆଉ ଏ ଫୁଲ ପୂଜା କରିବ କଣ? ତମେ ଯୋଉ ରଖ ରଖ, ଅନ୍ୟ ଠାକୁର କତିରେ ରଖିପାରିବ। ପାଣି ସେ ପାଣି ଥିବ, କାଲି ଖାଇନେ।
ଏଟା ଆପଣଙ୍କର?
କଣ କରିବ?
ସେ କୋଉଠି ରହିବନି।
ନା, ଆଜି ନଉ, 5 ବର୍ଷ ସେଇ ଛୁଆ ଖେଳିବ, ସେଇ ପାଇବ ଛୁଆରେ ହବ, ସେଇ ଅନ୍ୟ ଗୁଡ଼ା ହବ, ଫେର ଯିବ ସେଠି।
ଆମର
ସେ ଏଇ ତ ଭୋଗ ଗୁଡ଼ାକ ସବୁ ଜାଣିପାରୁନି, ସେ ତାକୁ।